Hello everyone, welcome to my mini vlog. ଆପଣମାନେ ତ ଜାଣିଛନ୍ତି, ଆଜି ହେଉଛି ଦ୍ୱିତୀୟ ରଜ, ଯାହାକୁ କହନ୍ତି ରଜ ସଂକ୍ରାନ୍ତି। ତ ମୋ ତରଫରୁ ଆପଣମାନଙ୍କୁ ହାପି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିକୁ ମୁଁ ଫାଷ୍ଟ ପିଠା ଆଉ ତରକାରୀଠୁ ହିଁ ଷ୍ଟାର୍ଟ କରୁଛି। ପିଠା ତରକାରୀ ଖାଇସାରିବା ପରେ ପୁରାପୁରି ପେଟ ଶାନ୍ତି ହେଇଯାଇଛି। ଏବେ ମୁଁ ଯାଉଛି ଟିକେ ଅଳତା ଲଗେଇ ନେବି। ଅଳତାକୁ ମୁଁ ଆଜି ଗୋଟେ ନ୍ୟୁ ଡିଜାଇନର ଲଗେଇଛି, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି। ଆଜି ରିଙ୍କିର ମୋର ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ପିନ୍ଧିକି ଆସିକି ପହଞ୍ଚି ଯାଇଛୁ ବେଲବାହାଳିରେ ଦୋଳି ଖେଳିବା ପାଇଁ। ଆଉ ବେଲବାହାଳିରେ ସେମାନେ ବଡ଼ ପିଲାଙ୍କ ପାଇଁ ଡ୍ରାଗନ୍ ଦୋଳି, ବ୍ରେକ୍ ଡ୍ୟାନ୍ସ ଦୋଳି, ରାମ ଦୋଳି ପକେଇଥିଲେ ଆଉ ଛୋଟ ଛୁଆଙ୍କ ପାଇଁ ବହୁତ ଭେରାଇଟିର ଦୋଳି ପଡ଼ିଥିଲା। ଆଉ ଏଇଠି ଷ୍ଟେଜ୍ ପ୍ରୋଗ୍ରାମ୍ ବି ଚାଲିଥିଲା। ଆଉ ବ୍ରେକ୍ ଡ୍ୟାନ୍ସ ଦୋଳି ଆମେ ଦୁଇ ଭଉଣୀ ଖେଳିବୁନି, ସେଟା ତ ହେଇପାରିବନି। ସେଥିପାଇଁ ଆମେ ଦୁଇ ଜଣ ଆସିକି ଲାଇନ୍ରେ ଠିଆ ହେଇକି ଏବେ ବ୍ରେକ୍ ଡ୍ୟାନ୍ସ ଦୋଳିରେ ବି ବସି ସାରିଲୁଣି। ଆଉ ବ୍ରେକ୍ ଡ୍ୟାନ୍ସ ଦୋଳି ଆମ ଦୁଇ ଜଣଙ୍କର ପୁରାପୁରି ଫେଭରାଇଟ୍ ଦୋଳି, ତ ସେଥିପାଇଁ ଆମେ ଏଠି ବହୁତ ମସ୍ତି କଲୁ ଆଉ ବହୁତ ଭଲ ଲାଗୁଥିଲା ଏତେ ଦିନ ପରେ ବ୍ରେକ୍ ଡ୍ୟାନ୍ସ ଦୋଳି ଖେଳିକି। ବେଲବାହାଳିରେ ତ ବୁଲାବୁଲି ବହୁତ ହେଇଗଲା। ଏବେ ଆସିକି ଆମେ ପହଞ୍ଚିଯାଇଛୁ ପଦମପୁରରେ। ଆଉ ଦେଖି ନିଅନ୍ତୁ, ସାଇଡ଼୍ ମାନଙ୍କରେ ବହୁତ ଗୁଡ଼ାଏ ସେମାନେ ସେଲ୍ଫି ପଏଣ୍ଟ କରିଛନ୍ତି। ଆଉ ଏଠି ସେମାନେ ରଜ ସେଲିବ୍ରେସନ୍ ବହୁତ ବଡ଼ ଆକାରରେ କରନ୍ତି ଆଉ ଡେକୋରେସନ୍ ବି ପୁରା ମସ୍ତ କରିଛନ୍ତି। ମୁଁ ତ ଦେଖିକି ପୁରାପୁରି ଫିଦା ହେଇଯାଇଛି। ଆଉ ଦେଖନ୍ତୁ, ସବୁଠାରୁ ବଡ଼ ରାମଦୋଳି ହିଁ ପଦମପୁରରେ ପଡ଼ିଛି। ଆଉ ଏପଟେ ସାଇଡ଼୍ ମାନଙ୍କରେ ଯେଉଁ ହରେକ ମାଲର ଷ୍ଟଲ୍ ସବୁ ପଡ଼ିଛି। ଆଉ ମୋତେ ତ ଏଠି ଏତେ ବୁଲାବୁଲି କରିବା ପାଇଁ ଇଚ୍ଛା ହେଉଥିଲା ଯେ ଘରକୁ ଫେରିବା ପାଇଁ ଇଚ୍ଛା ହେଉନଥିଲା। ତାପରେ ଆମେ ରିଙ୍କିର ମୋର ମିଶିକି ଏଠି ସୋଢ଼ା ପିଇଲୁ। ତାପରେ ରିଙ୍କି କହିଲା, ଚାଲ ଆମେ ଟିକେ ଦେଇ ଚାରିଆଡ଼େ ବୁଲି ଆସିବା, କେଉଁଠି କ'ଣ ପଡ଼ିଛି ଦେଖିବା। ଆଉ ସତରେ ଏଠି ବହୁତ ଗୁଡ଼ାଏ ଦୋଳି ପଡ଼ିଛି, ଛୋଟ ଛୁଆମାନଙ୍କ ପାଇଁ ବି ପଡ଼ିଛି ଆଉ ବଡ଼ ପିଲାମାନଙ୍କ ପାଇଁ ବି ପଡ଼ିଛି। ଆଉ ଏଠି ବହୁତ ଗୁଡ଼ାଏ କମ୍ପିଟିସନ୍ ବି ଚାଲିଥିଲା, ଯେମିତି ହୁଳହୁଳି କମ୍ପିଟିସନ୍ ଚାଲିଥିଲା ଆଉ ମ୍ୟୁଜିକ୍ ଚେୟାର କମ୍ପିଟିସନ୍ ଚାଲିଥିଲା। ଆଉ ଏଠି ଦେଖି ନିଅନ୍ତୁ, ମୋ ପଛପଟେ ଗୋଟେ ଚାଳ ଘରର ସେଲ୍ଫି ପଏଣ୍ଟ ଅଛି। ଏଠି ବହୁତ ଲୋକମାନେ ସେଲ୍ଫି ନେଉଥିଲେ। ଆଉ ଏଠି ରଜପାନ ବି ମିଳୁଥିଲା। ଆଉ ରଜପାନ ତ ମୁଁ କେବେ ଖାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଖାଇବା ପାଇଁ ଯାଉଛି। ଆଉ ଏଠି ଏତେ ସବୁ ଯେଉଁ ମସଲା ଅଛି, ସେ ମସଲାକୁ ହିଁ ମୋତେ ଦେଖିକି ଲୋଭ ଲାଗିଲା। ଆଉ ରଜପାନରେ ମୁଁ ଜମା ବି ପତ୍ର ଖାଇବିନି, କାହିଁକିନା ମୋତେ ପତ୍ରଟା ହିଁ ଭଲ ଲାଗେନି। ସେ ଯେଉଁ ମସଲା ଅଛି, ସେ ମସଲାକୁ ଖାଇବି। ଆଉ ମସଲା ମୋତେ ଖାଇବାକୁ ବହୁତ ଭଲ ଲାଗିଲା। ତାପରେ ରିଙ୍କି ବି ମସଲାକୁ ଖାଇଲା। ଏଇ ଦେଖି ନିଅନ୍ତୁ, ପୁରା ରଙ୍ଗୀନ ରଙ୍ଗୀନ ସବୁ ମସଲା ଗୁଡ଼ାକ ଦେଖାହେଉଛି। ତାପରେ ଏଠି ଆମେ ଟଙ୍କ ତୋରାଣି ପିଇଲୁ, ଯେଉଁଟାକି ମାଗଣା ଥିଲା। ଆଉ ଏଠି ସେମାନେ ଗଛମାନଙ୍କରେ ବି ଲାଇଟ୍ ଡେକୋରେସନ୍ ବହୁତ ଭଲ ଭାବରେ କରିଥିଲେ। ଆଉ ଇଏ ରହିଲା ଯେଉଁ ଏଣ୍ଟ୍ରି ଗେଟ୍, ଏଣ୍ଟ୍ରି ଗେଟ୍କୁ ବି ସେମାନେ ବହୁତ ଭଲ ଡେକୋରେସନ୍ କରିଛନ୍ତି। ଆଉ ଏଠି ପଦମପୁରରେ ତ ଆମର ବୁଲାବୁଲି ସରିଯାଇଛି। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଶାଳପଡ଼ାରେ। ଆଉ ଶାଳପଡ଼ାରେ ବି ସେମାନେ ବହୁତ ଭଲ ଭଲ ଦୋଳି ପକେଇଛନ୍ତି। ଆଉ ଏଠି ଆମେ ଫାଷ୍ଟ ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖିଲୁ। ଷ୍ଟେଜ୍ ପ୍ରୋଗ୍ରାମ୍ ସେମାନେ ବହୁତ ଭଲ କରୁଥିଲେ। ଆଉ ତାପରେ ଗଲୁ, ଖେଳିଲୁ ଚକିରି ଦୋଳି। ଚକିରି ଦୋଳି ତ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ଟିକେ ଖେଳି ନେଲି। ଏବେ ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ରାତିରେ ଯିବୁ ଆମ ଗାଁରେ ନାଟ ଦେଖିବା ପାଇଁ, ଯେଉଁଟାକି ଆମ ଗାଁ ଲୋକମାନେ ହିଁ କରୁଛନ୍ତି। ଆଉ ନାଟ ସେମାନେ ବହୁତ ଭଲ କରିଛନ୍ତି। ଆଉ ଆଜି ଏତିକିରେ ଆମ ଦୁଇ ଜଣଙ୍କ ମିନି ବ୍ଲଗ୍ ସରିଯାଇଛି। ନେକ୍ସଟ ମିନି ବ୍ଲଗ୍ରେ ପୁଣି ତ ଦେଖା ହେବା।